4 ଦିନ ଧରି ଲଗାଣ ବର୍ଷା, ହୀରାକୁଦର ଗେଟ୍ ଖୋଲିବା, ତା ସହ ଛତିଶଗଡ଼ର ଜଳ ନିଷ୍କାସନ ବୈତରଣୀର ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଉଛି। ବୈତରଣୀର ସୁ ସୁ ଗର୍ଜନରେ ଭୟଭୀତ ପ୍ରାୟ ନଦୀକୂଳିଆ ଲୋକେ। ନଦୀର ଜଳସ୍ତରକୁ ଦେଖିଲେ ଯେ କେହିବି ଭୟଭୀତ ହେବା ସୁନିଶ୍ଚିତ, କାରଣ ବିପଦ ସଂକେତ ଠାରୁ ଢେର ଉଚ୍ଚରେ ନଦୀର ଜଳସ୍ତର। ଦେଖନ୍ତୁ, ଏ ହେଉଛି ଆନନ୍ଦପୁର ରାଜଘାଟରେ ଥିବା ବୈତରଣୀର ଜଳସ୍ତର। ଏଠାରେ ବିପଦ ସଂକେତ 37.445 ମିଟର ଥିବାବେଳେ 38.360 ମିଟରରେ ଜଳ ଗତି କରୁଛି। ଏନେଇ ଭୟଭୀତ ସ୍ଥାନୀୟ ଲୋକେ।
ଆଗକୁ ତ ଜଳସ୍ତର ପାଣି ସେତେ କମିବାରେ ଲାଗିବ, କାହିଁକିନା ଘଣ୍ଟା ପ୍ରତି ଉପର ମୁଣ୍ଡରେ ଘଣ୍ଟା ପ୍ରତି 2 CM 3 CM ପାଣି କମିବାରେ ଲାଗିଛି। ଉପର ମୁଣ୍ଡରେ ଯଦି କିଛି ବି ଆଜି ବର୍ଷା ହୁଏ ତ କିଛି କହିହେବ ନାହିଁ ଆଉ କ'ଣ ଆଉ ଆଗାମୀ ଘଣ୍ଟାରେ ହେଇପାରିବ ବୋଲି। ଏବେ ବି ବର୍ତ୍ତମାନ 5 ଘଣ୍ଟା ଧରି ପାଣି ସ୍ଥଗିତ ଅଛି, 38.240ରେ କନଷ୍ଟାଣ୍ଟ ରହିଛି। ତ ଆଗାମୀ 3-4 ଘଣ୍ଟା ଭିତରେ ଆମେ ଅନୁମାନ କରୁଛୁ ଯେ ପାଣି କମିବାରେ ଲାଗିବ, ଘଣ୍ଟା ପ୍ରତି 2-3 CM କମିବାରେ ଲାଗିବ। ତ ଆଶା କରୁଛୁ ଆଜି ଯଦି କିଛି ବର୍ଷା ନ ହୁଏ ବିପଦ ସଂକେତ ଛୁଇଁବ ନାହିଁ।
ଗୋଟେ ପଟେ ଲଗାଣ ବର୍ଷା ଏବଂ ଅନ୍ୟପଟେ ବୈତରଣୀର ଜଳସ୍ତର ବୃଦ୍ଧି ଘଟିବା ତଳିଆ ଅଞ୍ଚଳର ଲୋକଙ୍କୁ ଆହୁରି ଭୟଭୀତ କରୁଛି। ଯଦି ସେଭଳି ଅପ୍ରୀତିକର ପରିସ୍ଥିତି ଉପୁଜେ, ତେବେ ଆଖୁଆପଦର ସହ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହେବ। ସେପଟେ ବର୍ଷା କମିଥିବାରୁ ବୈତରଣୀର ଜଳସ୍ତର କମିବ ବୋଲି ଆଶା କରାଯାଉଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।